ପରିଚୟଟା ଟିକେ ଦେବେ।
ଆଜ୍ଞା, ମୁଁ ନମିତା ନାୟକ। ଆମ ଘର ଏରଞ୍ଚ, ପୋଷ୍ଟ ଏରଞ୍ଚ, ଥାନା।
କ'ଣ ରହିଛି ଆପଣଙ୍କର?
ଆମର ଅସୁବିଧା କ'ଣ, ଫନି ବାତ୍ୟାଠୁ ଘର ଦ୍ୱାର ସବୁ ଭାଙ୍ଗିଲା ପରେ ଆମକୁ ସିଏ ଦେଲେନି। ପଛରେ ପଛରେ ଆମେ ଶୁଣିଲା ବେଳକୁ 10,000 ଟଙ୍କା ମାଗିଲେ। 10,000 ଆମକୁ କହିଲେ ଘର ଆସିଛି। ଆମେ ସେଠୁ କହିଲୁ, 10,000 ଆମେ କେଉଁଠୁ ଆଣିବୁ, ଆମେ ଦେଇପାରିବୁନି।
10,000 ଟଙ୍କା କିଏ ମାଗିଲେ ଆଉ କ'ଣ ପାଇଁ ମାଗିଲେ?
ଘର ହେବ ବୋଲି।
କିଏ ମାଗିଲେ?
ଇଏ ସରପଞ୍ଚ ହେରିକା ସବୁ କୁହାକି ହେଲେ। ଆମେ ସେଇଠୁ ଦେଖିଲୁ, ଅନ୍ୟ ଲୋକ ଘର କେମିତି ମିଳିଲା, ତାଙ୍କ ନାଁରେ ତ ଘର ନାହିଁ, ସେମାନଙ୍କର ଘର ଅଛି, ତାଙ୍କୁ ଦେଲେ କେମିତି? ଦେଖୁ ଦେଖୁ ଶୁଣୁ ଶୁଣୁ ସେ 10,000 ଲେଖେ ଦେଇକିରି ସେ ଘର ସେ ବାହାର କରିଛନ୍ତି, କିନ୍ତୁ ଆମର ଘର କିଛି ନାହିଁ। ଆମେ ବୁଝିଲୁ, ଆରେ ଆମର ଘର ଆସିଥିଲା, କ'ଣ ହେଲା? ନା, ତମ ଘର ତ ଆସିନାହିଁ, ଏମିତି କହିଲେ।
ଏଇ ଭଙ୍ଗା ଘରେ ଆପଣ କେତେ ବର୍ଷ ହେଲା?
ଭଙ୍ଗା ଘରେ ଆମେ ଏଇ ଯେଉଁ ଫନି ବାତ୍ୟାଠୁ ଚଳୁଛୁ ଆଉ।
କ'ଣ ଆପଣଙ୍କ ନାଁଟା ଟିକେ ପରିଚୟଟା ଦେବେ?
ସୁଜାତା ଗୋଛାୟତ। ମୋ ସ୍ୱାମୀଙ୍କ ନାଁ ହୃଦୟାନନ୍ଦ ନାୟକ। ଗ୍ରାମ ଏରଞ୍ଚ, ପୋଷ୍ଟ ଏରଞ୍ଚ, ଥାନା ନିଆଳୀ, ଜିଲ୍ଲା କଟକ ଆଜ୍ଞା।
ସମସ୍ୟା ସବୁ ରହିଛି ଆପଣଙ୍କର?
ଆଜ୍ଞା, ମୋର ରାସନ କାର୍ଡ଼ ନାହିଁ ଆଉ ଏ ଘର ଫନି ବାତ୍ୟାରେ ଭାଙ୍ଗି ଯାଇଛି। ମୋର ବର୍ଷକର ଝିଅ, ଏଇ ଘରେ ଆମେ ରହୁଛୁ, ବହୁତ ହଇରାଣ ହେଉଛୁ।
ଫନି ସହାୟତା ପାଇନାହାନ୍ତି?
ଆଜ୍ଞା, ନାହିଁ।
ଏ ବିଷୟରେ କାହାକୁ ଜଣେଇଥିଲେ?
ଆଜ୍ଞା, ସରପଞ୍ଚକୁ ଜଣେଇଥିଲୁ, ସିଏ ମୁଣ୍ଡ ପୁରଉନାହାନ୍ତି ଏଥିରେ।
କ'ଣ କହୁଛନ୍ତି?
କହୁଛନ୍ତି ହଁ ଯିବା ଦେଖିବା।
ଆଉ କ'ଣ ରହିଛି ସମସ୍ୟା?
ଆଉ ମୋ ରାସନ କାର୍ଡ଼ ନାହିଁ। ମୋ ସ୍ୱାମୀ ପରିବା ବେପାର କରି ଆମେ ଚଳୁଛୁ, ଆଉ ଏଥିରେ ଆମକୁ ଟିକେ ସହାୟତା ହୁଅନ୍ତୁ।
ମା, ତମ ନାଁ କ'ଣ?
ମୋ ନାଁ ରୋଜି ନାୟକ, ଆମ ଘର ଏରଞ୍ଚ।
କ'ଣ ହେଇଛି?
ଏଇ ତ ଆମର ଫନିରେ ଘର ଫର ସବୁ ନଡ଼ିଆ ଗଛ ପଡ଼ିକି ଆଜବେଷ୍ଟ ଭାଙ୍ଗିଗଲା। ଫନିରେ ବି କିଛି ମିଳିଲାନି। ତାପରେ ଇନ୍ଦିରା ଆବାସ 2012ରେ ମିଳିଥିଲା, 45,000ରୁ 5,000 କଟେଇ ଦେଲେ, 40,000। 40,000ରେ କ'ଣ ଛାତ ଘର ହେବ?
5,000 କିଏ କଟେଇଲା?
5,000 ସରପଞ୍ଚ କାଟିଦେଲେ ଆଉ କଟିଗଲା। ତାପରେ ଆମେ ତ ଆଉ ଛାତ ପକେଇ ପାରିବୁନି ନା, ଆମେ ଆଜବେଷ୍ଟ ପକେଇଲୁ। ଆଜବେଷ୍ଟ ପରେ ତ ନଡ଼ିଆ ଗଛ ପଡ଼ିକି ଭାଙ୍ଗିଲା, ଆଉ ଫନିରେ କିଛି ମିଳିଲାନି ଆଉ।
40,000 ସମ୍ପୂର୍ଣ୍ଣ ମିଳିଛି?
ଆଜ୍ଞା।
ଫନି ବେଳେ ସହାୟତା କିଛି କ'ଣ ମିଳିଛି?
ଫନି ବେଳେ କିଛି ମିଳିନାହିଁ।
ଆଉ ବର୍ତ୍ତମାନ ସରକାର କ'ଣ କହୁଛନ୍ତି, କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ସରପଞ୍ଚ ବିଲକୁଲ ଶୁଣୁନାହିଁ।
ଆଉ ସରକାରଙ୍କୁ କ'ଣ ନିବେଦନ କରିବେ?
ପଇସା ମାଗୁଛନ୍ତି ଆଉ ଲାଞ୍ଚ ମାଗୁଛନ୍ତି, ଆଉ ଦିଅ ଆମକୁ ଘର ଦିଆଯିବ ଆଉ।
ଏବେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଏବେ ସରକାରଙ୍କୁ କହୁଛି ଯେ ମୋର ଗୋଟେ ଘର ମିଳୁ।
ଲାଞ୍ଚ କିଏ ମାଗୁଛନ୍ତି?
ଲାଞ୍ଚ ସରପଞ୍ଚ ମାଗୁଛନ୍ତି, ଆଉ କିଏ ମାଗିବ?
ଲାଞ୍ଚ କିଏ ମାଗୁଛି ଆପଣଙ୍କୁ?
କ'ଣ କହୁଛନ୍ତି, ପଇସା ଦିଅ ଘର ନିଅ?
ପଇସା ଦିଅ ଆଉ କହୁଛି, ପଇସା ଦେଲେ ଆମେ ଘରଟା କରିଦେବୁ ଆଉ।
ନାଁଟା କ'ଣ?
ମିନତି ନାୟକ।
ଘର?
ଘର ଏରଞ୍ଚ।
ଥାନା?
ଥାନା ନିଆଳୀ।
କ'ଣ ସମସ୍ୟା କ'ଣ ହେଇଛି?
ସମସ୍ୟା କ'ଣ, ମୂଲପାତି ଲଗେଇ ଚାଳେ, ଘର ଦୁଆର ଖଣ୍ଡ କରିପାରୁନି, ଅଭାବରେ ରହିଛି ଆଉ।
ପୁଅ କେତେ ଜଣ?
ପୁଅ ଗୋଟିଏ, ମୂଲ ନାଗେ।
ଆଉ ସବୁ ସମସ୍ୟା କ'ଣ ହେଇଛି?
ସମସ୍ୟା ତାର ପୁଅଟିଏ, ପୁଅର ପୁଅଟିଏ, ସେ ତା ବାପ ଘର ଅଛି, ଘର ନାହିଁ ବୋଲି।
ଆଉ ଘର ଫର କିଛି ମିଳିନି?
ନାହିଁ।
ପ୍ରଶାସନ ଅଧିକାରୀ କାହାକୁ ଏ ବିଷୟରେ କହିଥିଲେ?
ହଁ, କହିଥିଲି ଯେ ସିଏ ଶୁଣି ନାହାନ୍ତି।
କ'ଣ କହିଛନ୍ତି ସେ?
ସିଏ କହିଛନ୍ତି ଆସିବ, ହବ, ଏମିତି ହେଇକି ଗଲାଣି ହେରି 2 ବର୍ଷ ଆଉ।
ଇଏ ଭଙ୍ଗା ଘରେ କେତେ ଦିନ ହେଲା ରହୁଛନ୍ତି?
ଭଙ୍ଗା ଘରର ପୁରା ବାତ୍ୟା ପରଠୁ।
କୋଉ ବାତ୍ୟା?
ବଡ଼ ବାତ୍ୟା ପରଠୁ ଏ ଘର ହେଇଥିଲା, ସେଇଠି ଚଳୁଛୁ ଆମେ।
ଆପଣଙ୍କୁ ଫନି ସହାୟତା ମିଳିନି?
ନାହିଁ।
ଆଉ କ'ଣ କହୁଛନ୍ତି?
ଆଉ କ'ଣ କହିବି, ଏମିତି ତ ଅଭାବରେ ଆମେ ଚଳୁଛୁ, ଘର ଦୁଆର ଖଣ୍ଡ କରିପାରୁନୁ। ମୋ ପୁଅଟି ମୂଲଟି ଆଣେ, ସେ ମୂଲଟିରୁ ଶାଶୁ ବୋହୂ ଚଳଉ ଆମେ ଆଉ।
ଆଉ ସରକାରଙ୍କୁ କ'ଣ କହିବ?
ସରକାରଙ୍କୁ କ'ଣ କହିବୁ? ସରକାରଙ୍କୁ ଅନୁରୋଧ କରିବୁ ଯେ ଆମକୁ ଘର ଗୋଟାଏ ଦିଆଯାଉ, ଆମକୁ ଟିକେ ସୁବିଧା କରାଯାଉ, ଏହା କହିବୁ ସରକାରଙ୍କୁ, ଆଉ କ'ଣ କହିବି?